ବଙ୍ଗୋପସାଗରରେ ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ ସକ୍ରିୟ। ଏହା ସହିତ ଟ୍ରଫ୍ଲାଇନ୍ ପ୍ରଭାବରେ ରାଜ୍ୟ ମଧ୍ୟକୁ ସମୁଦ୍ରପଟୁ ଜଳୀୟ ବାଷ୍ପ ପ୍ରବେଶ କରୁଛି। ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଆଜିଠୁ ବଢ଼ିବ ବର୍ଷାର ପରିମାଣ। 8 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝରର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ 4 ଜିଲ୍ଲା ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ପାଇଁ 14 ଜିଲ୍ଲାକୁ ଏପଟେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଗାମୀ 4 ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।
बे ऑफ बंगाल में जो एंटी साइक्लोनिक सर्कुलेशन बनी हुई है, उसकी वजह से मॉइस्चर इंकर्शन होगी और ईस्टर्ली वे में ट्रफ आने की वजह से डे 2 में ज्यादा बारिश होने की संभावना है। उसके बाद थोड़ा हल्की फुल्की बारिश है बनी रहेगी। इसलिए डे 2 में बात करें, मॉइस्चर इंकर्शन बढ़ेगा और जो है हमारा ईस्टर्ली में ट्रफ रहेगा और जो इंटरेक्शन ऑफ विंड्स की वजह से जो है थंडरस्टॉर्म, लाइटनिंग और हेल होने की संभावना है। और डिस्ट्रीब्यूशन की बात करें तो मयूरभंज, क्योंझर, बालासोर, भद्रक, जाजपुर, कटक, केंद्रपाड़ा, जगतसिंहपुर, इन सब डिस्ट्रीब्यूशन इनमें फेयरली वाइड स्प्रेड डिस्ट्रीब्यूशन रहने की संभावना है। सुंदरगढ़, देवगढ़, अनुगुल, ढेंकनाल, नयागढ़, खुर्दा, पुरी में कुछ कुछ स्थानों पे हल्की से मध्यम वर्षा होने की संभावना है। झारसुगुड़ा, संबलपुर, गंजम, गजपति, रायगढ़ में एक दो स्थानों पे हल्की से मध्यम वर्षा होने की संभावना है 22 तारीख को। इसी तरह डे 2 में हम लोग मयूरभंज, बालासोर, भद्रक, क्योंझर, यहाँ पर isolated places thunderstorm with lightning होने की संभावना है। गस्टी विंड स्पीड जो है 40 टू 50 kmph जाने की संभावना है और आइसोलेटेड प्लेस से हेल स्टॉर्म भी होने की संभावना है, जिसकी वजह से ऑरेंज वार्निंग दी गई है।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ବର୍ତ୍ତମାନ ଏ ପାଣିପାଗକୁ ନେଇ କ'ଣ ସବୁ ଅପଡେଟ୍ ସାମ୍ନାକୁ ଆସୁଛି? ବିଜୁଳି ଘଡ଼ଘଡ଼ି ତା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା କଥା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି।
ଦେଖନ୍ତୁ ଦୀପ୍ତି, ଅନୁମାନ କରାଯାଉଛି ଆଜିଠୁ ବର୍ଷାର ପରିମାଣ ବଢ଼ିବ। ଖାସ କରି ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଅନୁମାନ କରାଯାଉଛି। କିଛି କିଛି ଜିଲ୍ଲାରେ କୁଆପଥର ମଧ୍ୟ ବର୍ଷା ହେଇପାରେ। ଏଭଳି କି କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ବଡ଼ କଥା ରହୁଛି ଦୀପ୍ତି, ଚାରୋଟି ଜିଲ୍ଲାକୁ ଏଥିରେ ସତର୍କ ସୂଚନା ଜାରି କରାଯାଇଛି। ଖାସ କରି ଆପଣ ଦେଖିବେ, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର ଏଇ ଜିଲ୍ଲାକୁ ଆଲର୍ଟ କରାଯାଇଛି। ତା ସହିତ 8ଟି ଜିଲ୍ଲାରେ ଆଜି ବର୍ଷା ହେବା ନେଇ ଅନୁମାନ କରାଯାଉଛି। ଓଭରାଲି ଆପଣ ଦେଖିବେ, ଯେହେତୁ ବଙ୍ଗୋପସାଗରରେ ଗୋଟେ ସିଷ୍ଟମ ରହିଛି, ଯାହା ପ୍ରଭାବରେ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ଏବଂ ଆପଣ ଯଦି ନଜର ପକାଇବେ, ବିଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଲାଗି ରହିଛି ଏବଂ କୁହାଯାଉଛି ଯେ ଏଭଳି ପାଗ ଆଗକୁ ଲାଗି ରହିବ ଏବଂ ଆସନ୍ତା 4 ଦିନ ଅର୍ଥାତ୍ 4ରୁ 5 ଦିନ ପର୍ଯ୍ୟନ୍ତ ବିଶେଷ ତାପମାତ୍ରାରେ ବିଶେଷ କିଛି ପ୍ରଭାବ ପଡ଼ିବନି, ପାଗରେ ବିଶେଷ ପରିବର୍ତ୍ତନ ହେବା ନେଇ ଅନୁମାନ କରାଯାଉନି। କୁହାଯାଉଛି ଆସନ୍ତା ସପ୍ତାହ ବେଳକୁ ହୁଏତ ପାଗରେ କିଛିଟା ପରିବର୍ତ୍ତନ ଆସିପାରେ। ଦୀପ୍ତି।
ବିଲକୁଲ ପାଗରେ ପରିବର୍ତ୍ତନ ଆସିପାରେ କୁହାଯାଉଛି, କିନ୍ତୁ ଆଜିଠାରୁ ବର୍ଷାର ପରିମାଣ ଯେଉଁ ବଢ଼ିବ, ଇଏ କେତେ ଦିନ ପର୍ଯ୍ୟନ୍ତ ଏଭଳି କଣ୍ଡିସନ ଲାଗି ରହିବ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା କଥା ଯେତେବେଳେ ଆଲୋଚନା କରାଯାଉଛି, ଅମିୟ?
ଦେଖନ୍ତୁ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରୁଛି ବା ଯାହା ପୂର୍ବାନୁମାନ ରହିଛି, ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏଭଳି ବିଭିନ୍ନ ସ୍ଥାନରେ ପାଗ ଲାଗି ରହିବ। କେଉଁ କେଉଁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଏବଂ କିଛି ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି, କୁଆପଥର ମଧ୍ୟ ଦେଖିବାକୁ ମିଳିପାରେ ଏବଂ କିଛି କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଯେହେତୁ ଆପଣ ଜାଣିଛନ୍ତି, ବଙ୍ଗୋପସାଗର ଗୋଟେ ସିଷ୍ଟମ ଫର୍ମେସନ ହେଇଛି, ଯାହା ପ୍ରଭାବରେ ଏଭଳି ବର୍ଷା ଦେଖିବାକୁ ମିଳୁଛି। କିନ୍ତୁ 4 ଦିନ ପର୍ଯ୍ୟନ୍ତ ଦୀପ୍ତି, ପାଗରେ ବିଶେଷ ପରିବର୍ତ୍ତନ ଆସିବନି, ତାପମାତ୍ରା ବିଶେଷ ମଧ୍ୟ ପରିବର୍ତ୍ତନ ଆସିବନି, ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିପାରେ।
ବିଲକୁଲ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିବ ଏବଂ ତାପମାତ୍ରାରେ ସେଭଳି କିଛି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ନାହିଁ, ଯାହା ସୂଚନା ଦିଆଯାଇଛି। ତେବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବ ଯାହା କୁହାଯାଉଛି ଏବଂ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଲାଇଭ୍ରେ।